ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ହେଉଛି ଆପଣଙ୍କର ସାଙ୍ଗ ଚନ୍ଦୁ ସାର୍। ମୋର ଚ୍ୟାନେଲ୍ ଟିଚ୍ ମାଇ ଗର୍ଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତେଣୁ ଆଜିର ଯେଉଁ ବିଷୟ ବା ଟପିକ୍ ହେଉଛି ସାହିତ୍ୟ ସିନ୍ଧୁ ବହିରୁ ସେଇ ଦଶମ ଶ୍ରେଣୀ ପାଇଁ ମାତୃଭାଷା ଓ ଲୋକଶିକ୍ଷା ଯେଉଁ ଗଦ୍ୟ, ସେଇ ଗଦ୍ୟର ଆଜି ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ବ୍ୟାକରଣ ଭିତ୍ତିକ ଯେଉଁ କ୍ଷୁଦ୍ରମୂଳକ ପ୍ରଶ୍ନ ଆଜି ଆମେ ଆଲୋଚନା କରିବା ସାଙ୍ଗମାନେ। ତେଣୁ ମୋର ଗୋଟିଏ କେବଳ ଅନୁରୋଧ, ଯଦି ଏଇ ଚ୍ୟାନେଲକୁ ଯେଉଁ ଭାଇମାନେ ନୂଆ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଯେଉଁ ତଳେ ଦେଖାଯାଉଥିବା ଯେଉଁ ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ ଯାଇକରି କଳା କରିଦିଅ। ତା ସହିତ ଯେଉଁ ପାଖରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ମଧ୍ୟ ଆଲରେ ସେଟ୍ କରିନିଅ, ଯାହାଦ୍ୱାରା କି ମୁଁ ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ତୁମ ନିକଟକୁ ପଳେଇଯିବ ସେଇ ଭିଡ଼ିଓ। ମୁଁ ଯେଉଁ ଭିଡ଼ିଓଟା ଅପଲୋଡ଼ କରିବି, ପ୍ରଥମେ ଦେଖିପାରିବ। ତା ସହିତ ଏ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ତେଣୁ ଚାଲନ୍ତୁ ସାଙ୍ଗମାନେ, ଆଜିର ବିଷୟବସ୍ତୁ ଯେଉଁ ଆଲୋଚନା କରିବା, ମାତୃଭାଷା ଓ ଲୋକଶିକ୍ଷାର ପ୍ରଶ୍ନ ଉତ୍ତର ଆଲୋଚନା। ତେଣୁ ନିଶ୍ଚିତ ଭାବରେ ସାଙ୍ଗମାନେ, ଏଇ ଭିଡ଼ିଓକୁ ପସନ୍ଦ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ଲାଇକ୍ ଠକେଇ ଦିଅ। ତା ସହିତ ନିଜର ସାଙ୍ଗମାନଙ୍କ ନିକଟକୁ ମଧ୍ୟ ସେୟାର କରିନିଅ। ଯଦି ମାତୃଭାଷା ଓ ଲୋକଶିକ୍ଷା ଯେଉଁ ପ୍ରବନ୍ଧର ବିଷୟବସ୍ତୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠି ଯାଇକରି ମୁଁ ଲିଙ୍କ୍ ଗୁଡ଼ାକ ଦେଇଦେଇଛି। ଯେଉଁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରାହେଇଛି, ପାର୍ଟ 1, ପାର୍ଟ 2, ପାର୍ଟ 3, ନିଶ୍ଚିତ ଭାବରେ ଯାଇକରି ଦେଖିବେ। ତେଣୁ ଚାଲନ୍ତୁ ଆଜି ଆରମ୍ଭ କରିବା ମାତୃଭାଷା ଓ ଲୋକଶିକ୍ଷାର ପ୍ରଶ୍ନ ଉତ୍ତର ଆଲୋଚନା ଆଜିର। ମୋର ପ୍ରିୟର ଛାତ୍ରଛାତ୍ରୀମାନେ, ଯଦି ଏଇ ଭିଡ଼ିଓ କିଛି ଡାଉଟ୍ ଥିବ, ଯଦି କିଛି ପଚାରିବାର ଅଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଯାଇକରି କମେଣ୍ଟ କରିପାରିବେ। ଯାହା ଯଦି କିଛି ବୁଝି ନ ପାରିବ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ପଚାରିବ କମେଣ୍ଟରେ। ମୁଁ କମେଣ୍ଟରେ ଯେତେବେଳେ ମୁଁ ଦେଖିବି, ତାହେଲେ ମୁଁ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ନିଶ୍ଚିତ ଭାବରେ ମାନଙ୍କୁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ତେଣୁ ପ୍ରତ୍ୟେକଙ୍କୁ ମୁଁ ରିପ୍ଲାଏ ଦେବି। ତେଣୁ ଆଜିର ଯେଉଁ ଆଲୋଚନାର ବିଷୟବସ୍ତୁ ହେଉଛି କ'ଣ ନା ମାତୃଭାଷା ଓ ଲୋକଶିକ୍ଷା, ଯାହାର ଲେଖକ ହେଉଛନ୍ତି ବା ଏଇ ପ୍ରବନ୍ଧର ଲେଖକ ହେଉଛନ୍ତି କିଏ ନା ଗୋଲକ ବିହାରୀ ଧଳ। କାରଣ ନିଶ୍ଚିତ ଭାବରେ ମନେ ରହିବ। ଯେଉଁ ଏ ପ୍ରଶ୍ନର ଉତ୍ତର ନୋଟ୍ ମଧ୍ୟ କରିପାରିବେ, ଯଦି ଭିଡ଼ିଓକୁ ଡାଉନଲୋଡ଼ ମଧ୍ୟ କରିକିରି ରଖିନେବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା ପ୍ରଶ୍ନ ନମ୍ବର 1, ପ୍ରଶ୍ନ ଉତ୍ତର ଯେଉଁ ଆଲୋଚନା। ପ୍ରଶ୍ନ ନମ୍ବର 1ରେ ଦେଇଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ଯେମିତି ଦେଖ, ଦୁଯୁକ୍ତ ଭାଗ୍ୟ ଯୁକ୍ତ ସମାନ ସମାନ ଦୁର୍ଭାଗ୍ୟ, ଏହିପରି ଦୁପସର୍ଗ ଲଗାଇ ଆଉ ଚାରୋଟି ଶବ୍ଦ ଲେଖ। ଯେଉଁ ପ୍ରଥମ ପ୍ରଶ୍ନ ଯେଉଁଟା ଦେଇଛି କ'ଣ? ଦୁର୍ଭାଗ୍ୟ, ଦୁ ଯେଉଁଟା ଦୁ ଯୁକ୍ତ ଭାଗ୍ୟ, ତେଣୁ ଦୁ ଉପସର୍ଗ ଲଗାଇ ଆଉ ଚାରୋଟି ଶବ୍ଦ ଆମେ ଲେଖିବା। ତେଣୁ ଉତ୍ତରରେ ମୁଁ ଲେଖିଦେଇଛି କ'ଣ ଦେଖ, କ'ଣ? ଦୁଃଖ, ଦୁର୍ଦ୍ଦଶା, ଦୁର୍ନତି, ଦୁର୍ବାର। ହେଲା ସାଙ୍ଗମାନେ, ବୁଝିପାରିଲେ କି ନାହିଁ? ଏଇ ଚାରୋଟି ଆମେ ଲେଖିପାରିଲେ। ଯେମିତି ତାପରେ ଲେଖିପାରିବା ଯେମିତି ଦୁ ଅକ୍ଷର ନେଇ ଦୁଃଖ, ଦୁର୍ଦ୍ଦଶା, ଦୁର୍ନତି, ଦୁର୍ବାର, ଏଇଭଳି ଚାରୋଟି ଶବ୍ଦ ଲେଖିବେ। ତାପରେ 2 ନମ୍ବର ପ୍ରଶ୍ନରେ ଦେଇଛି ଦେଖ, ଅନ୍ନ ବସ୍ତ୍ର ପରି ଆଉ ଚାରୋଟି ଯୋଡ଼ା ଶବ୍ଦ ପଠିତ ବିଷୟରୁ ଚୟନ କର ବା ବାଛିକିରି ବାହାର କରିକିରି ଲେଖ। ତମେ ବାଛିକିରି ବାହାର କଲେ ତୁ ମୁଁ ବାହାର କରି ରଖିଦେଇଛି। ଆଉ ଦେଖ, ଯେମିତି ଅନ୍ନ ବସ୍ତ୍ର ପରି ଆଉ ଚାରୋଟି ଯୋଡ଼ା ଶବ୍ଦ, ଯେମିତି ଅନ୍ନ ବସ୍ତ୍ର, ଯେମିତି ଖାଦ୍ୟ ବସ୍ତ୍ର, ଏଇଭଳି ଯେଉଁ ଯୋଡ଼ା ହୋଇଥିବା ଶବ୍ଦ। ତେଣୁ ଏଠାରେ ମୁଁ ଯେଉଁ ଉତ୍ତର ଲେଖିଛି, ଯେମିତି ବାଳକ ବାଳିକା ବା ପୁଅ ଝିଅ, ବାପା ମା ମଧ୍ୟ ହୋଇପାରିବ। ତାପରେ ଭଲ ମନ୍ଦ, ଖାଲ ଢିପ, ବାଣିଜ୍ୟ ବ୍ୟବସାୟ, ମାନେ ଯେଉଁଟା ଯୋଡ଼ା ଶବ୍ଦ ବା ଯେଉଁଟାକି ବିପରୀତ ମଧ୍ୟ ହେବ, ଯେମିତି ଖାଲ ଢିପ, ଭଲ ମନ୍ଦ, ବାଣିଜ୍ୟ ବ୍ୟବସାୟ, ପୁଅ ଝିଅ, ବାଳକ ବାଳିକା, ଏମିତି ହେଇପାରିବ ସାଙ୍ଗମାନେ। ତାହେଲେ ମୁଁ ଲେଖିଦେଲି, ତାପରେ ବୁଝିପାରିଲେ। ତାପରେ ଦେଖିବା 3 ନମ୍ବର ପ୍ରଶ୍ନରେ କ'ଣ ଦେଇଛି। 3 ନମ୍ବର ପ୍ରଶ୍ନ ଯେମିତି ଦେଖ, ଯେପରି ମନ ଶବ୍ଦରେ କ'ଣ ଇକ ପ୍ରତ୍ୟୟ ଲାଗି ମାନସିକ ହୋଇଛି, ସେହିପରି ଚାରୋଟି ଇକ ପ୍ରତ୍ୟୟଯୁକ୍ତ ଶବ୍ଦ ଲେଖ। ତେଣୁ କ'ଣ ଲେଖିବା? ଇକ ଯେଉଁ ପ୍ରତ୍ୟୟ ଯୋଗ କରାଯାଇଥିବା ଯେଉଁ ଶବ୍ଦ, ଯେପରି ମନସ ଶବ୍ଦର ଇକ ପ୍ରତ୍ୟୟ ଲାଗି କ'ଣ ମାନସିକ ହୋଇଛି, ମନସଯୁକ୍ତ ଇକ, ଇକ ଯେଉଁ ପ୍ରତ୍ୟୟ ଲାଗିଛି, ଯେଉଁଟା ଦେଖିଲେ ଆମେ ଇକ ପ୍ରତ୍ୟୟ ଯେଉଁଟା ହେଉଛି କ'ଣ, ଇକ ହେଉଛି ଯେଉଁ ପ୍ରତ୍ୟୟ, ଆମେ ବ୍ୟାକରଣ ନିଶ୍ଚିତ ଭାବରେ ପଢ଼ିଥାଏ ଯେଉଁ ପ୍ରତ୍ୟୟ ଇକ। ତେଣୁ ଇକ ପ୍ରତ୍ୟୟ ଲାଗି କ'ଣ ହେଇଛି? ମାନସିକ। ସେହିପରି ଆଉ ଚାରୋଟି ଆମେ ଶବ୍ଦ କ'ଣ ବାହାର କରିକିରି ଆମେ ମନରୁ ଲେଖିବା। ତେଣୁ ମୁଁ ଲେଖିଦେଇଛି ଯେମିତି ଉତ୍ତର ରହିଲା କ'ଣ ଲେଖି, ଶାରୀରିକ। ଏଠାରେ ଶାରୀରିକ, ଶାରୀରିକରେ ଏଠାରେ ଇକ ପ୍ରତ୍ୟୟ ଲାଗିଛି, ଶରୀରଯୁକ୍ତ ଇକ କ'ଣ ଶାରୀରିକ ହେଲା। ସେହିପରି ଦୈହିକ, କ'ଣ ଦୈହିକ, ଇକ ଏଠାରେ ମଧ୍ୟ ପ୍ରତ୍ୟୟ ଲାଗିଛି। ସେହିପରି ସାମାଜିକ, ସମାଜ ଯୁକ୍ତ ଇକ ସାମାଜିକ, ଏଠାରେ ମଧ୍ୟ ଇକ ପ୍ରତ୍ୟୟ ଲାଗିଛି। ସେହିପରି କାୟିକ, କା ଯୁକ୍ତ ଇକ ଯେଉଁ କାୟିକ। ତେଣୁ ଏଭଳି ମୁଁ ଲେଖିଦେଇଛି ସାଙ୍ଗମାନେ। ଯଦି ଭିଡ଼ିଓଟି ପସନ୍ଦ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ତା ସହିତ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ପାଇଁ ନୂଆ ଭାଇମାନେ କେବେ ହେଲେ ଭୁଲନ୍ତୁ ନାହିଁ, ଆଉ ବେଲ୍ ଆଇକନ୍କୁ ମଧ୍ୟ ଆଲରେ ସେଟ୍ କରି ରଖନ୍ତୁ। ତାପରେ ଦେଖିବା 3 ନମ୍ବର କୋଶ୍ଚିନ୍। ବୁଝିପାରିଲେ କି ନାହିଁ ସାଙ୍ଗମାନେ? ହେଲେ ବୁଝିପାରୁଥିବେ ନିଶ୍ଚିତ ଭାବରେ। ତାପରେ ଦେଖ, ସନ୍ଧି ବିଚ୍ଛେଦ କର। 4 ନମ୍ବରରେ ଦେଇଛି ସନ୍ଧି। ସନ୍ଧି ବିଚ୍ଛେଦ କର। ଯେମିତିକି ମୁଁ ଲେଖିଦେଇଛି ସର୍ବୋତ୍କୃଷ୍ଟ। ସର୍ବୋତ୍କୃଷ୍ଟର ଆମେ ସନ୍ଧି ବିଚ୍ଛେଦ ଯେତେବେଳେ କରିବା କ'ଣ ହେବ? ସର୍ବଯୁକ୍ତ ଉତ୍କୃଷ୍ଟ, ସର୍ବୋତ୍କୃଷ୍ଟ ହେଲା। ସେହିପରି ନିରଳସ, ନିଯୁକ୍ତ ଅଳସ, ଯେଉଁ ବିସର୍ଗ ଲାଗିଛି, ନିଯୁକ୍ତ ଅଳସ, ନିରଳସ ହେଲା ଏହାର ସନ୍ଧି ବିଚ୍ଛେଦ। ତାପରେ ଦେଖିବା, ଦେଖ, ନିରବଚ୍ଛିନ୍ନ। ନିରବଚ୍ଛିନ୍ନରେ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରିବା କ'ଣ ହେବ? ଯେତେବେଳେ ସନ୍ଧି ବିଚ୍ଛେଦ କରିବା କ'ଣ ହେବ? ନିଯୁକ୍ତ ନିହିଯୁକ୍ତ ଅବିଚ୍ଛନ୍ନ, ନିରବିଚ୍ଛିନ୍ନ। ସେହିପରି ଦେଖ ନିରବିଚ୍ଛିନ୍ନ। ତାପରେ ଦେଖ ନିଶ୍ଚୟ। ନିଶ୍ଚୟର କ'ଣ ହେବ? ନିଶ୍ଚୟର ଯେମିତି ନିଯୁକ୍ତ ଚୟ, ନିଶ୍ଚୟ। ସେହିପରି ଉନ୍ମୋଚନର ଉତ୍ଯୁକ୍ତ ମୋଚନ, ଉନ୍ମୋଚନ ହେଲା। ସାଙ୍ଗମାନେ, ବୁଝିପାରିଲେ? ଏମିତି ଆମେ ସନ୍ଧି ବିଚ୍ଛେଦ କରିବା। ତେଣୁ ମୁଁ ସନ୍ଧି ବିଚ୍ଛେଦ କରୁଛି ଯେହେତୁ ନିଶ୍ଚିତ ଭାବରେ ନୋଟ୍ କରିକିରି ରଖିବେ ବା ନିଜର ଖାତା ବାହାର କରି ଲେଖିପାରିବେ। ତାପରେ ଦେଖିବା 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ସାଙ୍ଗମାନେ। ଦେଖ, 5 ନମ୍ବର ଦେଇଛି ବିପରୀତ ଅର୍ଥ କ'ଣ? ବିପରୀତ ବୋଧକ ଶବ୍ଦ ଲେଖ। ତେଣୁ ବିପରୀତ ସମସ୍ତେ ଜାଣିପାରିଥିବେ। ତେଣୁ ମୋର ଛାତ୍ରଛାତ୍ରୀମାନେ, ତୁମେ ତ ନିଶ୍ଚିତ ଭାବରେ ଜାଣିଥିବ ବିପରୀତ ଶବ୍ଦ ଲେଖିବା ପାରିବା ପାଇଁ ବିପରୀତ ଶବ୍ଦ ସହଜ। ତେଣୁ ମୁଁ ଲେଖିଦେଇଛି ଯେମିତି ଜ୍ଞାନୀର କ'ଣ ହେବ? ଅଜ୍ଞାନୀ ବା ଅଜ୍ଞାନ, ବିପରୀତ ଅର୍ଥ। ସେହିପରି ଆମଦାନୀର ହେଲା ରପ୍ତାନି। ସେହିପରି ସନ୍ଦେହର ନିସନ୍ଦେହ, ଯେଉଁଟା ବିପରୀତ ଶବ୍ଦ ଆମେ ଆଲୋଚନା କରୁଛ। ତାପରେ ଦେଖିବା କ'ଣ? ଆରମ୍ଭ। ଆରମ୍ଭର କ'ଣ ହେବ? ଆରମ୍ଭ ହେଇଛି ନିଶ୍ଚିତ ଭାବରେ ତାର ବିପରୀତ ଅର୍ଥ ଶେଷ। ସେହିପରି ସୁଯୋଗର କ'ଣ ହେବ? ସୁଯୋଗର ଯେଉଁଟା ଦୁର୍ଯୋଗ, ଯେଉଁଟା ସୁଯୋଗ ସମୟ ସୁଯୋଗର ଯେଉଁ ଦୁର୍ଯୋଗ। ତାପରେ ଦେଖ ଆଦର୍ଶ। ଆଦର୍ଶର କ'ଣ ହେବ? ଅନାଦର୍ଶ। ଅନାଦର୍ଶ, ଯାହାର ଆଦର୍ଶ ନାହିଁ, ଅନାଦର୍ଶ, ଯାହାର ଅନାଦର୍ଶ, କାହାର ଆଦର୍ଶ ନାହିଁ, ଯେଉଁଟା ଅନାଦର୍ଶ ବିପରୀତ ଅର୍ଥ ଆମେ ବୁଝିପାରିଲେ ସାଙ୍ଗମାନେ। ତାପରେ ଦେଖିବା 6 ନମ୍ବର ପ୍ରଶ୍ନ କ'ଣ ଦେଇଛି। ଯେଉଁ 6 ନମ୍ବର ପ୍ରଶ୍ନ ଦେଇଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଗ କର। ତେଣୁ ଗଣତନ୍ତ୍ରର ଯେଉଁ ଆମେ ବିଷୟବସ୍ତୁରେ ଆମେ ବୁଝିଛେ। ତେଣୁ ଯଦି ବିଷୟବସ୍ତୁ ଆଲୋଚନା କରାଯାଇଛି ସାଙ୍ଗମାନେ, ଯଦି ଭିଡ଼ିଓ ଦେଖିନାହାନ୍ତି ତାହେଲେ ମୁଁ ଲିଙ୍କ୍ ଦେଇଛି ମୋର ଡିସ୍କ୍ରିପ୍ସନରେ, ତା ସାଙ୍ଗେ ସାଙ୍ଗେ ମୋର ଚ୍ୟାନେଲରେ ଭିଡ଼ିଓରେ ଯାଇକରି ଦେଖିପାରିବେ। ମାତୃଭାଷା ଓ ଲୋକଶିକ୍ଷା ବିଷୟବସ୍ତୁ ଆଲୋଚନା କରାହେଇଛି, ସେଠି ମଧ୍ୟ ଯାଇକରି ଦେଖିପାରିବେ। ତେଣୁ ଗଣତନ୍ତ୍ରର କ'ଣ ହେବ ଏଠାରେ? ଯେଉଁ ଶିକ୍ଷା, ଗଣତନ୍ତ୍ରରେ ମୂଳ ମନ୍ତ୍ର ହେଲା ଶିକ୍ଷା ଦେଇଛି, ଆମେ ପଢ଼ିଛେ। ଗଣତନ୍ତ୍ରର ମୂଳ ମନ୍ତ୍ର ହେଲା ଶିକ୍ଷା। ତେଣୁ ଗଣତନ୍ତ୍ରର ଏଥା ହେବ ଶିକ୍ଷା ହେବ। ତାପରେ ଦେଖ ତାପରେ ହିବ୍ରୁ। ହିବ୍ରୁ ଇସ୍ରାଏଲର ଯେଉଁ ମାତୃଭାଷା, ତେଣୁ ଏଟା ମଧ୍ୟ ଆମେ ପଢ଼ିଛେ। ହିବ୍ରୁ କହିଲେ ଇସ୍ରାଏଲର ମାତୃଭାଷା। ସେହିପରି ମାତୃଭୂମି ମାତୃଭାଷା। ସେହିପରି ଅଦୃଶ୍ୟ ଦ୍ରଷ୍ଟା ବ୍ୟକ୍ତି କିଏ ଥିଲେ? ମହାତ୍ମା ଗାନ୍ଧୀ। ତେଣୁ ଏଠାରେ ହେବ ଗାନ୍ଧିଜୀ। ସେହିପରି ସଂସ୍କୃତି କେନ୍ଦ୍ର କେଉଁଠି ଗଠିତ ହେଇଛି? ପୁରୀରେ। ତେଣୁ ଏଠାରେ ପୁରୀ ହେବ। ସେହିପରି କୃଷି, କୃଷିର ଏଠାରେ ଯେତେବେଳେ ଆମେ ଯୋଗ କରିବା, ଖ ସ୍ତମ୍ଭରେ କ'ଣ ଅଛି? କୃଷି ଟେକ୍ନିକାଲ ଇଡ଼ିୟମ୍। ତାପରେ ଦେଖିବା ସାଙ୍ଗମାନେ, 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ପ୍ରଦତ୍ତ ଉତ୍ତର ଗୁଡ଼ିକରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଏଠି ଦେଇଛି ଓଡ଼ିଆ, ମୁଁ ଲେଖିନି ସାଙ୍ଗମାନେ, ଦେଇଛି ଓଡ଼ିଆ, ବଙ୍ଗଳା, ଇଂରାଜୀ, ହିନ୍ଦୀ। ତେଣୁ ଏଠାରେ ଯେଉଁ କରିଦେଇଛି, ଯେମିତି ଅନ୍ନ ଦାସଙ୍କର ମାତୃଭାଷା ଥିଲା କ'ଣ ନା ବଙ୍ଗଳା, ଆମେ ପଢ଼ିଛେ ବିଷୟବସ୍ତୁର। ତେଣୁ ଅନ୍ନ ଦାସଙ୍କର ମାତୃଭାଷା ଥିଲା କ'ଣ ନା ବଙ୍ଗଳା। ସେହିପରି ଇସ୍ରାଏଲ ସହିତ ଡ୍ୟାସ୍ ଭାଷା ସମ୍ପର୍କିତ, ଏଠାରେ ହିନ୍ଦୀ, ଇଂରାଜୀ, ହିବ୍ରୁ, ଆରବୀ। ତେଣୁ ନିଶ୍ଚିତ ଭାବରେ ଏଠାରେ ଉତ୍ତର ହିବ୍ରୁ ହେବ। କ'ଣ ନା ହିବ୍ରୁ ହେବ। ସେହିପରି ଗରେ ଦେଇଛି ଡ୍ୟାସ୍ ସ୍ୱଭାବ କବି ଅଟନ୍ତି, ଆମେ ଜାଣିଛେ ନିଶ୍ଚିତ ଭାବରେ ଗଙ୍ଗାଧର ମେହେର ସ୍ୱଭାବ କବି ଅଟନ୍ତି। ତେଣୁ ସାଙ୍ଗମାନେ, ଆମେ ଆଲୋଚନା କଲେ କେଉଁଟା ନା ଯେଉଁ ବ୍ୟାକରଣ ଭିତ୍ତିକ ପ୍ରଶ୍ନ ଉତ୍ତର ଆମ ଆଲୋଚନା କଲେ। ତାପରେ ଦେଖିବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ମୁଁ ଲେଖିଛି। ମୁଁ ଚାଲନ୍ତୁ PDF ଫାଇଲରେ ମୁଁ ନେଇକରି ଯାଉଛି। ତେଣୁ ସାଙ୍ଗମାନେ, ଭିଡ଼ିଓଟି ପସନ୍ଦ ଲାଗୁଛି ତାହେଲେ ବା ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ନିଜର ସାଙ୍ଗମାନଙ୍କ ନିକଟକୁ ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା କି ତୁମ ସହିତ ନିଜର ସାଙ୍ଗମାନେ ମଧ୍ୟ ଏ ଭିଡ଼ିଓ ପାଇପାରିବେ, ଉତ୍ତର ପାଇପାରିବେ। ଦେଖିବା ଚାଲନ୍ତୁ ଆମେ କ୍ଷୁଦ୍ର ଉତ୍ତରମୂଳକ ଆଲୋଚନା। ଦେଖ, ପ୍ରଶ୍ନ ନମ୍ବର 1 ଦେଇଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନାରେ କ'ଣ? ଜନତାର ପ୍ରଥମ ପ୍ରୟୋଜନ କ'ଣ ନା ଜନତାର ପ୍ରଥମ ପ୍ରୟୋଜନ ହେଉଛି ଆଞ୍ଚଳିକ ଭାଷା ବା ନିଜର ମାତୃଭାଷା ହେଉଛି ପ୍ରଥମ ଉପଯୋଗିତା ବା ନିହାତି ଆବଶ୍ୟକ। ଜନତାର ପ୍ରଥମ କ'ଣ ଭାଷା ହେଉଛି କ'ଣ ନା ଆଞ୍ଚଳିକ ଭାଷା। ତେଣୁ ଏହାର ଉତ୍ତର ଏହା ହେବ। ତାପରେ ଦେଖିବା 9 ନମ୍ବର, ଦେଶଭକ୍ତ ବୋଲି କାହାକୁ କୁହାଯାଇପାରିବ ନାହିଁ? ନା ଯେଉଁ ଲୋକର ମାତୃଭାଷା ପ୍ରତି ମମତା ସ୍ନେହ ନାହିଁ, ତାହାକୁ ଦେଶଭକ୍ତ ବୋଲି କୁହାଯାଇପାରିବ ନାହିଁ। ଏଟା ସ୍ୱଭାବ କବି ଗଙ୍ଗାଧର ମଧ୍ୟ କହିଛନ୍ତି, ଯାହା ହୃଦୟ କ'ଣ ମାତୃଭାଷା ପ୍ରତି ମମତା ଜନ୍ମି ନାହିଁ। ତେଣୁ ଯେଉଁ ଲୋକର ମାତୃଭାଷା ପ୍ରତି ମମତା ନାହିଁ, ତାହାକୁ ଦେଶଭକ୍ତ ବୋଲି କୁହାଯାଇପାରିବ ନାହିଁ। ତେଣୁ ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। କଥା ନିଶ୍ଚିତ ଭାବରେ ସ୍ୱଭାବ କବି ଗଙ୍ଗାଧର ମେହେର କହିଛନ୍ତି। ତାପରେ ଦେଖିବା 10 ନମ୍ବର ପ୍ରଶ୍ନ, ଗଣତନ୍ତ୍ରର ମୂଳମନ୍ତ୍ର କହିଲେ କ'ଣ ବୁଝ? ତେଣୁ ଗଣତନ୍ତ୍ରର ମୂଳମନ୍ତ୍ର କହିଲେ ଶିକ୍ଷାକୁ ବୁଝାଏ। ତାପରେ ଦେଖ 11 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ସମୂହ ଜନତା ଅଳ୍ପ ସମୟ ମଧ୍ୟରେ କିପରି ଶିକ୍ଷିତ ହୋଇପାରିବେ? ସମୂହ ବା ସମସ୍ତ ଜନତାଙ୍କୁ ଅଳ୍ପ ସମୟ ମଧ୍ୟରେ ଶିକ୍ଷିତ କରିବା ପାଇଁ କେଉଁ ଭାଷା ଆବଶ୍ୟକ? ତେଣୁ ସମୂହ ଜନତାକୁ ଅଳ୍ପ ସମୟ ମଧ୍ୟରେ ମାତୃଭାଷା ଦ୍ୱାରା ହିଁ ଶିକ୍ଷିତ କରାଯାଇପାରିବ, ନିଜର କଥିତ ଭାଷା ଯେଉଁ ମାତୃଭାଷା। ତାପରେ ଦେଖ 12 ନମ୍ବର ପ୍ରଶ୍ନ କ'ଣ ଦେଇଛି? ବିଦେଶୀ ଭାଷା ଲୋକମାନଙ୍କ ଭିତରେ ସମାଜରେ ପ୍ରସାରିତ ନ ହେବାର କାରଣ କ'ଣ? ବିଦେଶୀ ଭାଷା ଲୋକମାନଙ୍କ ଭିତରେ ସହଜରେ ପ୍ରସାରିତ ନ ହେବାର କାରଣ କ'ଣ? ତେଣୁ ବିଦେଶୀ ଭାଷା ସବୁ ଲୋକଙ୍କ ପକ୍ଷରେ ବୁଝିବା ଆଉ ବିଦେଶୀ ଶିକ୍ଷା ପାଇବାରେ ସେମାନେ ବଞ୍ଚିତ ହେଉଛନ୍ତି। ତେଣୁ ତାହା ଲୋକମାନଙ୍କ ଭିତରେ ସହଜରେ ପ୍ରସାରିତ ବା ବିସ୍ତାରିତ ହୋଇପାରେ ନାହିଁ। ତାପରେ ଦେଖିବା 12 ନମ୍ବର ପ୍ରଶ୍ନ। ସାଙ୍ଗମାନେ, ପରବର୍ତ୍ତୀ ଆମେ ପ୍ରଶ୍ନକୁ ଆସିଯାଇଛେ। ତେଣୁ କେଉଁ ପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ଗାନ୍ଧିଜୀ ପ୍ରଥମେ ପ୍ରୟାସ କରିଥିଲେ? ତେଣୁ ବିଦେଶୀ ଭାଷା ଦ୍ୱାରା କ'ଣ, ବିଦେଶୀ ଭାଷା ଦ୍ୱାରା ପାଠୁଆ ଓ ପାଠୁଆ ଭେଦଭାବ ନେଇ ଗୋଟିଏ ପରିବାର ବା ଗୋଟିଏ ଘରେ ଭିତରେ ଯେଉଁ ଅଦୃଶ୍ୟ ପାଚେରୀ ଉଠିଥିଲା, ସେହି ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ଗାନ୍ଧିଜୀ ପ୍ରଥମେ ପ୍ରୟାସ କରିଥିଲେ। ତାପରେ ଦେଖ 14 ନମ୍ବର ପ୍ରଶ୍ନ କ'ଣ ଦେଇଛି? କୃଷି ବିଷୟକ ଶିକ୍ଷା ମାତୃଭାଷାରେ ହେଲେ କି ସଫଳ ହୁଅନ୍ତା ବା କି ଲାଭ ହୁଅନ୍ତା? ତେଣୁ କୃଷି ବିଷୟକ ଶିକ୍ଷା ମାତୃଭାଷାରେ ହେଲେ କ'ଣ ଭଲ ଅଭିଜ୍ଞ କୃଷକମାନେ କୃଷି ବିଷୟରେ ଶିକ୍ଷକ କ'ଣ ଶିକ୍ଷା ଲାଭ କରିପାରିଥାନ୍ତା ବା ଭଲ କୃଷି ପାଇଁ ସେମାନେ କ'ଣ ଜ୍ଞାନ ଲାଭ କରିପାରିଥାନ୍ତା। ତାପରେ ଦେଖ, ମାତୃଭାଷା ସମ୍ପର୍କରେ ଗାନ୍ଧିଜୀ ଓ ରବୀନ୍ଦ୍ରନାଥଙ୍କର ଦୃଷ୍ଟିକୋଣ କିପରି ଥିଲା? ଏହାର ଉତ୍ତର, ମାତୃଭାଷା ସମ୍ପର୍କରେ ଗାନ୍ଧିଜୀ ଓ ରବୀନ୍ଦ୍ରନାଥଙ୍କର ଦୃଷ୍ଟିକୋଣ ଥିଲା ଖୁବ୍ ପ୍ରାକ୍ଟିକାଲ। କ'ଣ ନା ମାତୃଭାଷା ସମ୍ପର୍କରେ ଗାନ୍ଧିଜୀ ଆଉ ରବୀନ୍ଦ୍ରନାଥଙ୍କର ଦୃଷ୍ଟିକୋଣ ଥିଲା ଖୁବ୍ ପ୍ରାକ୍ଟିକାଲ। ତାପରେ ଦେଖ 16 ନମ୍ବର ପ୍ରଶ୍ନ, ରୁଷ ସରକାର ପ୍ରତ୍ୟେକ ସୋଭିଏଟର ଲୋକମାନଙ୍କୁ କେଉଁ ଅଧିକାର ଦେଇଛନ୍ତି? ନା ରୁଷ ସରକାର ପ୍ରତ୍ୟେକ ସୋଭିଏଟର ଲୋକମାନଙ୍କୁ ମାତୃଭାଷାରେ ଶିକ୍ଷା ଓ ଶାସନ ଚଳାଇବାରେ ଅଧିକାର ସେମାନଙ୍କୁ ପ୍ରଦାନ କରିଛନ୍ତି। ତାପରେ 17 ନମ୍ବର ପ୍ରଶ୍ନ, ଗାଁ ଗହଳିରେ ଇଂରେଜୀ ପଢ଼ୁଆ ବିଡ଼ିଓ, ଗାଁ ଗହଳିରେ ଇଂରେଜୀ ପଢ଼ୁଆ ବିଡ଼ିଓ ଏବଂ ପଞ୍ଚାୟତ ଇଞ୍ଜିନିୟରଙ୍କ ଉଦାହରଣ ଦେଇ ଲେଖକ କି ମନ୍ତବ୍ୟ ଦେଇଛନ୍ତି ବା କି ଉଦାହରଣ ଦେଇଛନ୍ତି? ଗୋଲକ ବିହାରୀ ଧଳ। ତେଣୁ ଲେଖକ ଉଦାହରଣ ଦେଇ କହିଛନ୍ତି ଯେ ସେମାନେ ଇଂରେଜୀରେ ଯେତେବେଳେ କଥାବାର୍ତ୍ତା ହେଉଥିଲା ବେଳେ, କିଏ ନା ସେ ଇଂରେଜୀ ପଢ଼ୁଆ ବିଡ଼ିଓ ଆଉ ପଞ୍ଚାୟତ ଇଞ୍ଜିନିୟର ଯେତେବେଳେ ଇଂରେଜୀରେ କଥାବାର୍ତ୍ତା ହେଉଥିଲା ବେଳେ ଇଂରେଜୀ ଅନଭିଜ୍ଞ ସରପଞ୍ଚ ବା ଇଂରେଜୀ ନ ଜାଣିଥିବା ସରପଞ୍ଚ ସେ ବିଷୟରେ କିଛି ନ ବୁଝିପାରି ଦୟନୀୟ ଭାବେ ବା ଅସହାୟ ଭାବରେ ସେମାନଙ୍କର କଥା କେବଳ ଠିଆ ହେଇ ଶୁଣି ରହିଥାନ୍ତି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ସାଙ୍ଗମାନେ, ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ଘଟଣା ପାଇଁ ସ୍କଟଲାଣ୍ଡରେ ମାସ ମାସ ଧରି ଆନ୍ଦୋଳନ ଚାଲିଥିଲା? କେଉଁ ଘଟଣା ପାଇଁ ସ୍କଟଲାଣ୍ଡରେ ମାସ ମାସ ଧରି ଆନ୍ଦୋଳନ ଚାଲିଥିଲା? ନା ଲଣ୍ଡନରେ ଥିବା କଣ୍ଡୁକ୍ଟ ଷ୍ଟ୍ରିଟ୍ ନାମକୁ BBC ସମ୍ବାଦ ପ୍ରଚାର କଲାବେଳେ ଯେଭଳି ଭାବରେ ଉଚ୍ଚାରଣ କରାଗଲା, ତାହା ସ୍କଟଲାଣ୍ଡବାସୀ ବା ସ୍କଟଲାଣ୍ଡର ଲୋକମାନେ ତାହାକୁ ପସନ୍ଦ ନ କରିବାରୁ ମାସ ମାସ ଧରି ଆନ୍ଦୋଳନ ଚାଲିଥିଲା। କେଉଁଠି ନା ଲଣ୍ଡନରେ ଥିବା କଣ୍ଡକ୍ଟ ଷ୍ଟ୍ରିଟ୍ ନାମକ ଷ୍ଟ୍ରିଟ୍ର ନାମକୁ BBC ସମ୍ବାଦପତ୍ର ଯେଉଁ ପ୍ରଚାର କଲାବେଳେ ଯେଉଁଭଳି ଭାବରେ ଉଚ୍ଚାରଣ କଲା ବା ଯେଉଁଭଳି ଭାବରେ ସେମାନଙ୍କୁ ଉଚ୍ଚାରଣ କଲା, ସ୍କଟଲାଣ୍ଡବାସୀଙ୍କୁ ତାହାକୁ ଭଲ ଲାଗିଲା ନାହିଁ ବା ପସନ୍ଦ ନ ଆସିବାରୁ ମାସ ମାସ ଧରି ସେମାନେ ନିଜର ମାତୃଭାଷା ପାଇଁ ଯେଉଁ ଉଚ୍ଚାରଣ ପାଇଁ ସେମାନେ ଆନ୍ଦୋଳନ ଚଳାଇଥିଲେ। ତାପରେ ଦେଖ 19 ନମ୍ବର ପ୍ରଶ୍ନ, କେଉଁମାନଙ୍କୁ ରିଙ୍ଗ ଲିଡର କୁହାଯାଉଥିଲା? ଯେଉଁ ରିଙ୍ଗ ଲିଡର କେଉଁମାନଙ୍କୁ ନା ଫକୀରମୋହନ ସେନାପତିଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ପ୍ରଗତି ନିମନ୍ତେ, ଓଡ଼ିଆ ଭାଷାର ଚିନ୍ତା କରୁଥିଲେ ବା ପ୍ରଗତି ନିମନ୍ତେ ଯେଉଁ ଚେଷ୍ଟା କରୁଥିଲେ, ସେମାନଙ୍କୁ ରିଙ୍ଗ ଲିଡର କୁହାଯାଉଥିଲା। କେଉଁମାନଙ୍କୁ ନା ଫକୀରମୋହନ ସେନାପତିଙ୍କ ପରି ଯେଉଁ ବ୍ୟକ୍ତି, ଯେଉଁମାନେ ଓଡ଼ିଆ ଭାଷାର ପ୍ରଗତି ପାଇଁ ସେମାନେ ଚିନ୍ତା କରୁଥିଲେ ବା ଚେଷ୍ଟା କରୁଥିଲେ, ସେଇମାନଙ୍କୁ ହିଁ ରିଙ୍ଗ ଲିଡର କୁହାଯାଉଥିଲା। ତାପରେ ଦେଖ 20 ନମ୍ବର ପ୍ରଶ୍ନ ଯେଉଁ ବା ଶେଷ ପ୍ରଶ୍ନ ଆଜି ଆମେ ଆଲୋଚନା କରିବା। ଦେଖ, ଶାସିତଙ୍କୁ ଶାସକଙ୍କ ଠାରୁ କିଏ ଦୂରେଇ ରଖିଛି ବୋଲି ଲେଖକ ଗୋଲକ ବିହାରୀ ଧଳ ଏଠାରେ ମନ୍ତବ୍ୟ ପ୍ରଦାନ କରିଛନ୍ତି ବା କହିଛନ୍ତି? ଶାସିତ ବୋଲେ ଯିଏ ଶାସକ ବା ଆମ ସରକାର, ଆଉ ଶାସକ ବୋଲେ ଯିଏ ଲୋକ। ତେଣୁ ଶାସିତଙ୍କୁ ଶାସକଙ୍କ ଠାରୁ ଇଂରେଜୀ ଭାଷା ଦୂରେଇ ରଖିଛି ବୋଲି ବର୍ତ୍ତମାନ ଯେଉଁ ଉପସ୍ଥାପନ କରିଛନ୍ତି ବିଷୟବସ୍ତୁରେ। ତେଣୁ ଶାସିତଙ୍କୁ ଶାସକଙ୍କ ଠାରୁ ଇଂରାଜୀ ଭାଷା ହିଁ ଦୂରେଇ ରଖିଛି ବୋଲି ଲେଖକ କହିଛନ୍ତି। ଯଦି ମାତୃଭାଷାରେ ଯଦି ସବୁ କାର୍ଯ୍ୟ ସରକାରଙ୍କର ଚାଲିଥାନ୍ତା, ଜନତାଙ୍କ ପାଖରେ ଯେଉଁ ବିଭିନ୍ନ ପ୍ରକାର ଅଫିସ ପତ୍ର, କାଗଜ, ଯାହା ଯାହା ଯେଉଁ ଫର୍ମ ଯଦି ଜନତାଙ୍କ ପାଖରେ ଯେଉଁ ଇଂରାଜୀ ଭାଷାକୁ ଛାଡ଼ି ଓଡ଼ିଆ ମାତୃଭାଷାରେ ଯଦି ଛାଡ଼ିଥାନ୍ତା, ତାହେଲେ ନିଜେ ସରକାର ଆଉ ଶାସିତ ଲୋକ ଜନତାମାନେ କ'ଣ ଦୂରେଇ ନ ରହିକିରି ସେମାନେ ପରସ୍ପର ମଧ୍ୟରେ ମିଶିକିରି ଥାନ୍ତା। ଏଇଭଳି ଭାବରେ ଲେଖକ କହିଛନ୍ତି ନା ଇଂରାଜୀ ଭାଷା ସେମାନଙ୍କ ଠାରୁ ଦୂରରେ ରଖିଛି ବୋଲି କହିଛନ୍ତି। ତେଣୁ ସାଙ୍ଗମାନେ, ଆଜିର ଏଇ ବିଷୟବସ୍ତୁ, ଏ ପ୍ରଶ୍ନ ଉତ୍ତର ଆଲୋଚନା ଏଇଠି ଶେଷ ହେଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବା, ତା ସହିତ ସେୟାର କରିବା ପାଇଁ ଭୁଲିବ ନାହିଁ। ଆଉ ନୂଆ ଭାଇମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେଣୁ ମିଶିବା ଏଇଭଳି ଅଲଗା ଭିଡ଼ିଓ ବା ନୂଆ ଟପିକ୍କୁ ନେଇ। તે ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ। Take care.